ବାହିନୀର କର୍ମଚାରୀ ଭିତରକୁ ଯାଇଥିଲେ, ବର୍ତ୍ତମାନ ସମୟରେ ସେ ବାହାରକୁ ବାହାରିଛନ୍ତି ଏବଂ ସେ ନିଜେ ମଧ୍ୟ ଅଣନିଶ୍ୱାସୀ ହୋଇପଡୁଛନ୍ତି। ଯେଉଁ କର୍ମଚାରୀ ଭିତରକୁ ଯାଇଥିଲେ, ସେ ଭିତରୁ ଅଣନିଶ୍ୱାସୀ ହୋଇ ବାହାରକୁ ଆସିଛନ୍ତି। ତାଙ୍କୁ ବର୍ତ୍ତମାନ ସମୟରେ ପାଣି ଦିଆଯାଉଛି ପିଇବା ପାଇଁ। ତେଣୁ ଅକ୍ସିଜେନ ସିଲିଣ୍ଡର ସହିତ ମଧ୍ୟ କିଛି କର୍ମଚାରୀ ଭିତରକୁ ଯାଇଥିଲେ। ଯେହେତୁ ଭିତରେ ଧୂଆଁର ମାତ୍ରା, ଧୂଆଁ, ପ୍ରବଳ ଧୂଆଁ ରହିଛି, ତେଣୁ ଏତେ ଧୂଆଁ ଭିତରେ ରେସ୍କ୍ୟୁ ଅପରେସନ କରିବା ଏତେ ସହଜ ହେଉନାହିଁ। ଯେଉଁ ଅଗ୍ନିଶମ ବାହିନୀର ଯେଉଁ କର୍ମଚାରୀମାନେ ଭିତରକୁ ଯାଉଛନ୍ତି, ସେମାନେ ମଧ୍ୟ ଅଣନିଶ୍ୱାସୀ ହୋଇ ନିଜେ ବାହାରକୁ ଚାଲି ଆସୁଛନ୍ତି। ତେବେ ଏହାର ଭିତରେ 3 ଜଣ ପର୍ଯ୍ୟଟକ ଏବେ ବି ଭିତରେ ଫସି ରହିଛନ୍ତି। ତେଣୁକରି ସେମାନଙ୍କୁ କେମିତି ସୁରକ୍ଷିତ ଉଦ୍ଧାର କରାଯିବ, ତାହା ସବୁଠୁ ବଡ଼ ଚ୍ୟାଲେଞ୍ଜ। କାରଣ ଏତେ ଧୂଆଁରେ ଯେତେବେଳେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ମଧ୍ୟ ଭିତରକୁ ଯାଉଛନ୍ତି, ସେମାନେ ମଧ୍ୟ କେଉଁପରି ପ୍ରକାରେ ଅଣନିଶ୍ୱାସୀ ହୋଇ ବାହାରକୁ ଆସୁଛନ୍ତି, ଇଏ ତାର ଏକ୍ସକ୍ଲୁସିଭ ଚିତ୍ର ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି। ମୁଣ୍ଡରେ ପାଣି ଢଳାଯାଉଛି, ପାଣି ପିଇବାକୁ ଦିଆଯାଉଛି। ଯେଉଁ କର୍ମଚାରୀକୁ ଆପଣ ଦେଖୁଛନ୍ତି ଟିଭି ସ୍କ୍ରିନ୍ରେ, ସିଏ କିଛି ସମୟ ଆଗରୁ ସେଇ ଗେଷ୍ଟ ହାଉସ୍ ଭିତରକୁ ଯିବା ପାଇଁ ଉଦ୍ୟମ କରିଥିଲେ। ମାର୍କେଟ କମ୍ପ୍ଲେକ୍ସ ଭିତରକୁ ସେ ଯାଇଥିଲେ, ଅଣନିଶ୍ୱାସୀ ହୋଇ ବାହାରକୁ ବାହାରିଛନ୍ତି। ଫାଷ୍ଟ ଭିଜୁଆଲ ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି ଯେ ଅଗ୍ନିଶମ ବାହିନୀର କର୍ମଚାରୀ ଯିଏ ଭିତରକୁ ଯାଇଥିଲେ, ସେ ବର୍ତ୍ତମାନ ସମୟରେ ଅଣନିଶ୍ୱାସୀ ହୋଇ ବାହାରକୁ ଆସିଛନ୍ତି। ତାଙ୍କର ପ୍ରାରମ୍ଭିକ ଚିକିତ୍ସା କରାଯାଉଛି। ଶ୍ୱାସରୁଦ୍ଧ ହୋଇଯାଇଥିଲେ ଭିତରେ, ଯାହା ଖବର ସାମ୍ନାକୁ ଆସୁଛି। ଏହାର ଭିତରେ ସବୁଠୁ ବଡ଼ ଖବର ଏବଂ ଫାଷ୍ଟ ଭିଜୁଆଲ ଆପଣ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି ଯେ ଯେଉଁ ଅଗ୍ନିଶମ ବାହିନୀର କର୍ମଚାରୀମାନେ କିଛି ସମୟ ପୂର୍ବରୁ ଭିତରକୁ ଯିବା ପାଇଁ ଉଦ୍ୟମ କରିଥିଲେ, ଭିତରକୁ ଯାଇଥିଲେ, ସେମାନେ ବର୍ତ୍ତମାନ ସମୟରେ ଅଣନିଶ୍ୱାସୀ ହୋଇ ବାହାରକୁ ଚାଲି ଆସିଛନ୍ତି। ଭିତରେ ଶ୍ୱାସରୁଦ୍ଧ ହୋଇପଡ଼ିଛନ୍ତି। ଯେହେତୁ ଧୂଆଁ ପ୍ରବଳ ରହିଛି ତା ଭିତରେ, ତେଣୁକରି ଭିତରକୁ ଯାଇ ରେସ୍କ୍ୟୁ ଅପରେସନ ଇଏ ଏତେ ସହଜ ହେଉନାହିଁ। ସବୁଠୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ସମୟରେ ରହିବ ପ୍ରଶାସନ ପାଇଁ, ପୋଲିସ ପାଇଁ, ଅଗ୍ନିଶମ ବାହିନୀ ପାଇଁ ଯେ କେମିତି ନିଆଁକୁ ଆୟତ୍ତ କରାଯିବ।
ସେ ରିଟର୍ନ ଆମ ଉପରେ, ଯେହେତୁ ଆମେ ସେହେତୁ ଅଣନିଶ୍ୱାସ ହେଇ ପଡ଼ୁଛୁ। ଆଉ କିଛି ସମୟ ପରେ କଣ୍ଟ୍ରୋଲ ଚାଲିଛି, ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ନିଆଁ ଲିଭିଯିବ ଆଜ୍ଞା। ବର୍ତ୍ତମାନ ଭିତରେ ସ୍ଥିତି ବର୍ତ୍ତମାନ କଣ୍ଟ୍ରୋଲ ହେଇସାରିଲାଣି। ବର୍ତ୍ତମାନ ଆମେ ଅଣନିଶ୍ୱାସ ହେଇଯାଉଛୁ। 2 ମିନିଟ୍ ରେଷ୍ଟ ନେଇ ଫେର ଯାଇକି ପୁରା କଣ୍ଟ୍ରୋଲ କରିଦେବୁ ଆଜ୍ଞା। ଲୋକ ପକ ନାହିଁ, ଉପରେ ଆମର ଦୁଇ ଲୋକ ଥିଲେ ଉପରେ ବିଲ୍ଡିଂରେ, ଆମେ ରେସ୍କ୍ୟୁ କରିସାରିଛୁ ଆଜ୍ଞା, ରେସ୍କ୍ୟୁ କରିସାରିଛୁ। ବର୍ତ୍ତମାନ ନିଆଁ ଲିଭା ଚାଲିଛି ଉପରେ। ଦୁଇ ଲୋକକୁ ଆମର ରେସ୍କ୍ୟୁ କରାଯାଇଛି ଉପରେ ଆମେ ଆସିବା ପରେ। ଆଗରୁ କ'ଣ ଆମେ କହିପାରୁନୁ। ବର୍ତ୍ତମାନ ନିଆଁ ଲିଭା ଚାଲିଛି। ଆମେ ଯେଉଁ ନିଆଁ ଜଳୁଛି, ଆମେ ବର୍ତ୍ତମାନ ଭେଣ୍ଟିଲେସନ୍ ନ ହେବା ହେତୁ ଆମେ 2 ମିନିଟ୍ ପାଣି ପକାଇବା ଭିତରେ ରିଟର୍ଣ୍ଣଟା ଆମ ଉପରୁ ହିଁ ଆସୁଛି।
ତିନିଟା ରୁମରେ ପାଖାପାଖି 20 ଜଣ ଅଛନ୍ତି ବୋଲି।
ନାଇଁ ସାର୍, 20 ଜଣ ଆମେ ରେସ୍କ୍ୟୁ କରିସାରିଲୁଣୁ ଆଜ୍ଞା। ବାଟ ଅଛି, ବର୍ତ୍ତମାନ କଣ୍ଟ୍ରୋଲ କରିସାରିଲୁଣୁ ନିଆଁକୁ। ଆଉ କିଛି ସମୟ ଆମେ ସମ୍ପୂର୍ଣ୍ଣ ଲିଭେଇକି ଯିବୁ।
ପର୍ଯ୍ୟଟକ ନା ପୁରୁଷ ପର୍ଯ୍ୟଟକ ଉଦ୍ଧାର କଲା?
ଆଜ୍ଞା, ମହିଳା ପର୍ଯ୍ୟଟକ ଜଣ ଉଦ୍ଧାର କଲୁ ଆମର। ଆମେ ତଳ ପଟେ ନିଆଁ ଲିଭେଇବା ଭିତରେ ଆମର ଆଉ ଜଣେ କର୍ମଚାରୀ ଉପରେ ଯାଇ ରେସ୍କ୍ୟୁ କଲେ। ବର୍ତ୍ତମାନ କିଛି ସମୟ ପରେ ଆମେ ସମ୍ପୂର୍ଣ୍ଣ ନିଆଁ ଲିଭେଇଲା ପରେ ରେସ୍କ୍ୟୁ ଫେରେ ଆରମ୍ଭ କରିବୁ।
ଆପଣ ଯେତେବେଳେ ଆସିଲେ ପାଖାପାଖି
ଆଜ୍ଞା।
ସ୍ଥିତି କ'ଣ ରହିଛି ତା ଭିତରର?
ପାଖାପାଖି 15ରୁ 20 ଜଣ ଲୋକ ଥିଲେ। ଆମ ଲୋକ, ଆମ କର୍ମଚାରୀ 2 ଜଣ ଭିତରେ ପଶି ପଡ଼ିଲେ। ତାପରେ ଇଭାକୁଏସନ ପରେ ସମସ୍ତଙ୍କୁ ଉପରୁ ବାହାର କରିଦେଲେ। ବାହାର କରିବା ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ନିଆଁ ଲିଭା ପରେ ଫେର ରେସ୍କ୍ୟୁ କାର୍ଯ୍ୟକ୍ରମ।
କେଉଁ ଜାଗାରେ ସଫୋକେସନ ହେଇଗଲା ଆପଣଙ୍କର?
ସଫୋକେସନ ଆଜ୍ଞା, ଏଇଟା ତ ହୋଟେଲର ନାଁ ଆମେ କହିପାରିବୁନି। ସେ ଭିତରେ ଆମେ ପଶିଲା ପରେ।
ନା, ଧୂଆଁର ମାତ୍ରାଧିକ, ଯେଉଁ ଭେଣ୍ଟିଲେସନ୍ ନ ହେବାରୁ, ଧୂଆଁ ନ ହେବାରୁ ଆମେ ତା ଭିତରେ ଶ୍ୱାସରୁଦ୍ଧ ହେଇଗଲା। ଯେହେତୁ ଆମେ ଅନକନସିୟସ୍ ଫିଲ୍ କଲୁ, ଆମେ ବାହାରେ ଆସି ଗୋଟେ ତ
ଚ୍ୟାଲେଞ୍ଜ ରହୁଛି, କେତେ ଚ୍ୟାଲେଞ୍ଜ ରହୁଛି? ଏବଂ ସବୁଠୁ ବଡ଼ କଥା ହେଲା ଅଗ୍ନି ନିର୍ବାପକ କିଛି ସିଷ୍ଟମ ଥିଲା କି? କେତେ ଜଣଙ୍କୁ ଉଦ୍ଧାର କରାଯାଇଛି, ଆଉ କିଛି ଅଛନ୍ତି କି?
ଉଦ୍ଧାର ଆମେ ତିନି ଜଣଙ୍କୁ, ଜଣେ ମହିଳା ପର୍ଯ୍ୟଟକ ଥିଲେ ଆଉ ଜଣେ ବୃଦ୍ଧ ଥିଲେ, 2 ଜଣ ବୃଦ୍ଧ ଥିଲେ। ଆମେ ତିନି ଜଣଙ୍କୁ ପ୍ରଥମ ରେସ୍କ୍ୟୁ କରି ଆମେ ତଳ ବିଲ୍ଡିଂରେ ତ ନିଆଁ ଲିଭିବା ଗଲୁ, କୌଣସି ଭେଣ୍ଟିଲେସନ୍ ଛୁଆର। ଆମେ ତିନି ଜଣ ଲୋକଙ୍କୁ ରେସ୍କ୍ୟୁ କଲା ପରେ ଆମେ ତଳ ବିଲ୍ଡିଂକି ପଳେଇ ଆସିଥିଲୁ। ଉପର ବିଲ୍ଡିଂରେ ଅନ୍ୟ କର୍ମଚାରୀମାନେ ଥିଲେ, ଆମେ ସେଇଟାକୁ ଆଉ ମାନେ ଇଏ କରିନୁ।
ଭାଇ, ଫାୟାର ସେଫ୍ଟି
ଆଜ୍ଞା।
ପ୍ଲାନ୍ କେମିତି କରାଯାଉଛି? କେମିତି ରେସ୍କ୍ୟୁ ପ୍ଲାନ୍ ଆପଣ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି?
ନିଆଁ ତ ଆମର ଚାରିପଟରେ ଉପର ବିଲ୍ଡିଂ, ତଳେ ମାନେ ସମସ୍ତ କର୍ମଚାରୀ ମାନେ ଅକ୍ଳାନ୍ତ ପରିଶ୍ରମ ଚାଲିଛି ନିଆଁଟାକୁ ଲିଭିବା ପାଇଁ। ଯେହେତୁ କୌଣସି ଭେଣ୍ଟିଲେସନ୍ ନାହିଁ, ବାହାରିବା ପାଇଁ ଧୂଆଁ ଭେଣ୍ଟିଲେଟ୍ ହେଉନି, ସେଥିପାଇଁ ଆମକୁ ଟିକେ କଷ୍ଟ ହେଉଛି କରିବା ପାଇଁ। ନା, ଆମେ ସମସ୍ତଙ୍କୁ ଉଦ୍ଧାର କରାଯାଉଛି।
ଆଜ୍ଞା।
କେତେ କଷ୍ଟ ଥିଲା ଆଜ୍ଞା ଆପଣଙ୍କ ପାଇଁ, କେତେ?
ଆଜ୍ଞା, ଶିବିର ବହୁତ ମାନେ ତତଲା ପାଣି ଗୁଡ଼ା, ଟୋଟାଲି ପାଣି ଭିତରେ ଆମକୁ କିଛି ନିଶ୍ୱାସ ନେଇ ହେଉନି, ଦେଖାଯାଉନଥିଲା। ବିଏସ୍ଆଇଟି ପିନ୍ଧିକି ଯାଇକି ତିନି ଜଣଙ୍କୁ ଆମେ ଉଦ୍ଧାର କରିଛୁ। ସମ୍ପୂର୍ଣ୍ଣ ଭାବରେ ତିନି ଜଣଙ୍କୁ ସେନ୍ସଲେସ୍ ଅବସ୍ଥାରେ ପଡ଼ିଥିବା ଅବସ୍ଥାରେ ଆମେ ତାକୁ ଉଦ୍ଧାର କରିଛୁ, ପୁରା ସୁରକ୍ଷିତ ଅବସ୍ଥାରେ। ଆଉ କେହି ଲୋକ ନାହାନ୍ତି।
ଟୋଟାଲି କବାଟ ସବୁ ଯୋଉ ଭିତର ଲକ୍ ଥିଲା, ଭିତର ଉପର ସାଇଡ୍ ଲକ୍।
ବ୍ୟସ୍ତ ହୁଅନ୍ତୁ, ତମ ଦେହ ବି ସୁସ୍ଥ ନାହିଁ।
ଆପଣ ଅଣନିଶ୍ୱାସ ହେଇ ପଡ଼ିଲେ କେଉଁ ଜାଗାରେ?
ଆଜ୍ଞା। ଆଜ୍ଞା, ସେ ଯୋଉ ନିଆଁରେ ଯୋଉ ଆପଣ ଯୋଉ ଧୂଆଁ ଆସୁଛି, ଧୂଆଁ ଭିତରେ ଯୋଉ ଗରମ ପାଣି ଗୁଡ଼ା ଉପରୁ ଯୋଉ ପଡୁଛି, ସବୁ ଗରମ ପାଣି ପଡୁଛି, ସେ ପାଣି ଭିତରେ ମାନେ ପ୍ରବଳ ତତଲା ଅଛି। ତତଲା ଦେହରେ ଆମ ଦେହରେ ପଡ଼ିକି ମାନେ ଟୋଟାଲି।
ଆପଣ ଭିତରକୁ ଯାଇଥିଲେ?
ଆଜ୍ଞା, ଅକ୍ସିଜେନ ଆଜ୍ଞା, ଆମେ ବିଏସ୍ଏଫ୍ ନେଇଥିଲୁ, ବିଏସ୍ଏଫ୍ ପିନ୍ଧିକି ଯାଇଥିଲୁ ଆଜ୍ଞା।
ଭେଣ୍ଟିଲେସନରେ ଅସୁବିଧା ହଉଛି?
ଆଜ୍ଞା।
ଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହଉଛି, ଧୂଆଁ ପ୍ରବଳ ମାତ୍ରାରେ ରହିଛି। କେତେଟା ଦୋକାନ ପ୍ରଭାବିତ ହୋଇଛି? ତା ଭିତରେ ସବୁ ଦୋକାନ ହେଲେ?
ଦୋକାନ ପ୍ରାୟ ତିନିଟା ଚାରିଟା ଦୋକାନ ପ୍ରଭାବିତ ହେଇସାରିଲାଣି ଅଲରେଡି। ତଳ ଦୋକାନ ଗୁଡ଼ା ଉପର ଦୋକାନକୁ ଟିକେ ଧରିଲାଣି, ଆଉ ଟିକେ ଟିକେ ଧରୁଛି ଆଉ।
ଯେତେବେଳେ ତାଙ୍କୁ ସେତେବେଳେ ସେ ତ ପୁରା ଅନକନସିୟସ୍ ଅବସ୍ଥାରେ ଥିଲେ।
ବ୍ୟାପୁଛି?
ନାଇଁ, ନିଆଁ ଟିକେ କଣ୍ଟ୍ରୋଲରେ ଅଛି ଆଜ୍ଞା, ଟିକେ ଆୟତରେ ଅଛି ପିଲା ଆମ।
ଆଉ କେତେ ସମୟ ଲାଗିବ ବୋଲି ଅନୁମାନ କରୁଛନ୍ତି? ଆଉ କେତେ ସମୟ ଲାଗିବ?
ଆଉ କମ ସମୟ ଭିତରେ ନିଆଁଟା ଉଦ୍ଧାର କରାଯିବ। ନା, ଆଉ କୌଣସି ଅତିଥି ନାହାନ୍ତି। ଅତିଥି ଆଜ୍ଞା, ଆମେ ପୁରା ପରଫେକ୍ଟ ସିଓର। ଆମେ ତିନି ଜଣ ଉଦ୍ଧାର କରିଛୁ। ପୁରା ସିରିୟସ୍ ଅବସ୍ଥାରେ ଥିଲା, ତିନି ଜଣଙ୍କୁ ଉଦ୍ଧାର କରୁଛୁ ଆମେ।
ଏଇ ଦେଖୁଛନ୍ତି ଯୋଉ ପୋଲିସ, ଜଣେ ପୋଲିସ ବନ୍ଧୁ, ସେ ନିଜର ଏତେ ଅଦ୍ୟମ ଚେଷ୍ଟା ଏବଂ ସାହସ ସହ ଯାଇଛନ୍ତି ତା ଭିତରକୁ। ସେ ନିଜର ନିଆଁରେ ପଡ଼ି ଅଧବଗ ମାନେ ଏକଦମ ମୁମୂର୍ଷ ଅବସ୍ଥାରେ ମୁଁ ତାଙ୍କୁ ଉଦ୍ଧାର କରିଥିଲି। ନିଜେ ତାଙ୍କୁ ସହାୟତା ଏଇଠି ତାକୁ ଦେଖି ସେ ସୁସ୍ଥ ବର୍ତ୍ତମାନ ନେଇକି ଯାଉ ସେ ନିଜର ପ୍ରତିବ୍ୟକ୍ତ କରୁଛନ୍ତି। ତାଙ୍କ ପ୍ରତ୍ୟେକ ମୁଖରୁ ଯାହା ଆପଣ ଶୁଣିଲେ ବନ୍ଧୁମାନେ, ଆମର ମିଡ଼ିଆ ବନ୍ଧୁମାନେ ନେଇଛନ୍ତି, ସେ ସଠିକ୍। ମୁଁ ଏତିକି ବର୍ତ୍ତମାନ ସମସ୍ତେ କାର୍ଯ୍ୟରେ ଅଛନ୍ତି, ସମସ୍ତେ ସହଯୋଗ କରୁଛନ୍ତି, ପୁଲିସ ପ୍ରଶାସନ, ସାମ୍ବାଦିକ, ଫାୟାର କଷ୍ଟର ଏବଂ ସ୍ୱେଚ୍ଛାସେବୀ, ରେଡ୍ କ୍ରସ୍ ଏବଂ ସମସ୍ତେ ପବ୍ଲିକ କରୁଛନ୍ତି।
ମୁକେଶ, ଆମେ ଆଲୋଚନା କରୁଥିଲେ ଏବଂ ବିଶେଷ ଭାବେ ଯେଉଁ ନିଆଁକୁ ଆୟତ୍ତ କରାଯାଇଛି, ତାର କିଛି ମାତ୍ରା ନିଆଁକୁ ଆୟତ୍ତ କରାଯାଇଛି ଏବଂ ଯେଉଁ ବନ୍ଦ କୋଠରୀ ଭିତରେ ଯେଉଁ କିଛି ଅତିଥି ଥିଲେ ସେମାନଙ୍କୁ ମଧ୍ୟ ରେସ୍କ୍ୟୁ କରାଯାଇଛି ବୋଲି କୁହାଯାଉଛି। ଏବଂ ତାର ଭିତରେ ଯଦି ଦେଖିବା, ନିହାତି ପକ୍ଷେ ଅଗ୍ନିଶମ ବିଭାଗ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି ହେଇଛି ଏବଂ ହୁଏତ ଆହୁରି କିଛି ମଧ୍ୟ ଯେଉଁ ଅକ୍ସିଜେନ୍ ନେଇକି ଯିବେ ଏବଂ ଯେଉଁ ଗେଷ୍ଟ ହାଉସ୍ ଅଛି ସେ ଗେଷ୍ଟ ହାଉସ୍କୁ ସର୍ଚ୍ଚ କରିବେ, ଯାହା ସୂଚନା ରହିଛି। ତେବେ କଥା ଉଠୁଛି ଯେ ଯେଉଁ ତିନି ଜଣଙ୍କୁ ଉଦ୍ଧାର କରାଯାଇଛି ସେମାନଙ୍କୁ ସଦର ହସ୍ପିଟାଲକୁ ପଠାଇ ଦିଆଯାଇଛି, କିନ୍ତୁ ଯେଉଁ ସେମାନଙ୍କର ଯେଉଁ ପର୍ଯ୍ୟଟକମାନଙ୍କର ଅଭିଯୋଗ ଥିଲା ଯେ ଆହୁରି ତିନି ଜଣ ଫସି ରହିଛନ୍ତି ସେ ରୁମ୍ ଭିତରେ, ସେମାନେ ଉଦ୍ଧାର ହେଲେଣି ନା ନାହିଁ ତାକୁ ନେଇ ମଧ୍ୟ ସ୍ପଷ୍ଟ ହେଇନାହିଁ ବର୍ତ୍ତମାନ। ଏବଂ ଦେଖନ୍ତୁ, ଆଉ କିଛି ସ୍ୱତନ୍ତ୍ର ଟିମ୍ ମଧ୍ୟ ଯାଉଛନ୍ତି, ଅକ୍ସିଜେନ୍ ସିଲିଣ୍ଡର ନେଇଛନ୍ତି ଏବଂ ତା ସହିତ ସେମାନେ ମଧ୍ୟ ଏଇ ତାର ଇନଷ୍ଟ୍ରୁମେଣ୍ଟ ଯାହା ରହିଛି ସେ ଇନଷ୍ଟ୍ରୁମେଣ୍ଟ ଗୁଡ଼ିକୁ ନେଇକି ମଧ୍ୟ ସେମାନେ ଭିତରେ ପ୍ରବେଶ କରୁଛନ୍ତି। ଏବଂ ଯାହା ସ୍ପଷ୍ଟ ରହିଛି, ନିଆଁକୁ ଆୟତ୍ତ କରିବା ପାଇଁ ଗୋଟେ ଚ୍ୟାଲେଞ୍ଜ ରହିଛି ଓ ତ କିଛି ମାତ୍ରା ମଧ୍ୟ ନିଆଁକୁ ଆୟତ୍ତ କରାଯାଇଛି। ମୁକେଶ।
ୟାର ଭିତରେ ଆପଣ ମଧ୍ୟ ଫାଷ୍ଟ ଭିଜୁଆଲ କନକ ନ୍ୟୁଜ୍ ଟିଭି ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଛନ୍ତି ଯେ ପୁରା ସର୍ଚ୍ଚ କରାଯିବ ଗେଷ୍ଟ ହାଉସକୁ ଯେ ଆଉ କିଛି ପର୍ଯ୍ୟଟକ ଭିତରେ ଫସି ରହିଯାଇଛନ୍ତି କି। ତେଣୁକରି ଅଗ୍ନିଶମ ବାହିନୀର ଇଏ ବୀର ଯବାନମାନେ ବର୍ତ୍ତମାନ ସମୟରେ ଯାଉଛନ୍ତି ଓ କର୍ମଚାରୀମାନେ ଯେ ସ୍ୱତନ୍ତ୍ର କିଟ୍ ଏବଂ ଅକ୍ସିଜେନ ସିଲିଣ୍ଡର ସହିତ ସେମାନେ ଭିତରକୁ ଯିବେ। କାରଣ ଯେଉଁଭଳି ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେ ଯେଉଁ ପର୍ଯ୍ୟଟକମାନେ ଫସି ରହିଥିଲେ ସେମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇ ସାରିଛି। ତେବେ ବର୍ତ୍ତମାନ ସମୟରେ ଆଉ କିଛି ପର୍ଯ୍ୟଟକ କୋଉ ରୁମ୍ ଭିତରେ ଫସି ରହିଛନ୍ତି କି, ଏ ତମାମ ପୁରା ରୁମ୍କୁ ସର୍ଚ୍ଚ କରାଯିବ, ପ୍ରତିଟି କଣକୁ ଛାନଭିନ କରି ଯାଞ୍ଚ କରାଯିବ ଯେ ଆଉ କିଛି ପର୍ଯ୍ୟଟକ ଫସି ରହିଛନ୍ତି କି। ତେଣୁକରି ଅଗ୍ନିଶମ ବାହିନୀର କିଛି କର୍ମଚାରୀ ମଧ୍ୟ ସ୍ୱତନ୍ତ୍ର କିଟ୍ ସହିତ ଅକ୍ସିଜେନ ସିଲିଣ୍ଡର ସହିତ ବର୍ତ୍ତମାନ ସମୟରେ ଭିତରକୁ ଯିବା ପାଇଁ ଚେଷ୍ଟା କରିବେ। ଏବଂ ପ୍ରତିକ୍ରିୟା ମଧ୍ୟ ଆପଣ ଶୁଣୁଥିଲେ ଯେଉଁ ଅଗ୍ନିଶମ ବାହିନୀର କର୍ମଚାରୀ ଭିତରକୁ ଯାଇଥିଲେ ଯେ ଭିତରେ କେତେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇଥିଲା ସେମାନଙ୍କ ପାଇଁ ରେସ୍କ୍ୟୁ ଅପରେସନ କରିବା। ପ୍ରବଳ ଧୂଆଁ ଭିତରେ ଯେଉଁ ପାଣି ସ୍ପ୍ରେ କରାଯାଉଛି, ନିଆଁରେ ମଧ୍ୟ ଗରମ ପାଣି ତାଙ୍କ ଉପରେ ପଡୁଥିଲା ବୋଲି ଯେଉଁ ପ୍ରତିକ୍ରିୟା ମଧ୍ୟ ଦେଉଥିଲେ ଏବଂ ଶ୍ୱାସରୁଦ୍ଧ ହୋଇ ଅଣନିଶ୍ୱାସୀ ମଧ୍ୟ ହୋଇପଡ଼ିଥିଲେ। କିନ୍ତୁ ଏହାରି ଭିତରେ ମଧ୍ୟ କିଛି ପର୍ଯ୍ୟଟକକୁ ଉଦ୍ଧାର କରାଯାଇଛି ଏବଂ ଇଏ ପୁଣି ଥରେ ଭିତରକୁ ଯାଉଛନ୍ତି ସର୍ଚ୍ଚ କରିବା ପାଇଁ ଯେ ଆଉ କିଛି ପର୍ଯ୍ୟଟକ ଭିତରେ ଫସି ରହିଯାଇଛନ୍ତି କି। ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ ଅଗ୍ନିଶମ ବାହିନୀର କର୍ମଚାରୀମାନଙ୍କ ପାଇଁ।